ଆଚ୍ଛା, ଭଲ ଡିଜାଇନର ଶାଢ଼ୀ ଦେଖେଇଲେ। ଅପା, ଦେଖିଲ, ଏଇ ଶାଢ଼ୀଟା ଲିସାକୁ ଭଲ ଲାଗିବନି?
ମଣିଷ ସୁନ୍ଦର ଥିଲେ ଯୋଉ ଶାଢ଼ୀ ପିନ୍ଧିବ ଭଲ ଲାଗିବ, ସେଥିରେ ବାଛିବାର କ'ଣ ଅଛି?
ଅପା, ତଥାପି ମଣିଷର ପସନ୍ଦ ଅପସନ୍ଦ ବୋଲି ଗୋଟେ ଜିନିଷ ଅଛି ନା। ମୁଁ ଜାଣିଛି, ମୁଁ ଯୋଉଟା ପସନ୍ଦ କରିବି ଲିସାକୁ ନିଶ୍ଚୟ ଭଲ ଲାଗିବ।
ଏ ଶାଢ଼ୀଟା ତୁଳସୀ ଦେହକୁ ବହୁତ ସୁନ୍ଦର ଦେଖାଯାଆନ୍ତା। ଇଚ୍ଛା ତ ହେଉଛି ଶାଢ଼ୀଟାକୁ କିଣି ନେଇ ତୁଳସୀକୁ ଗିଫ୍ଟ ଦେବା ପାଇଁ, କିନ୍ତୁ ଧରା ଅଛି, ଏ କଥା କ'ଣ ସମ୍ଭବ ହେଇପାରିବ?
ମା? ହଁ ମା, କୁହନ୍ତୁ, କେମିତି ଅଛନ୍ତି ଆପଣ?
ତୁଳସୀ, ଜନ୍ମାଷ୍ଟମୀ ପାଇଁ ଧରା ସହିତ ବାଧ୍ୟବାଧକତାରେ ମୁଁ କିଣାକିଣି କରିବାକୁ ଆସିଛି। ଧରା ଲିସା ପାଇଁ ଶାଢ଼ୀ ବାଛୁଥିଲା, ଆଉ ସେଇଠି ଆଉ ଗୋଟେ ବି ବହୁତ ସୁନ୍ଦର ଶାଢ଼ୀ ଥିଲା। ସେ ଶାଢ଼ୀଟା ତୁ ପିନ୍ଧିଥିଲେ ତତେ ଖୁବ୍ ସୁନ୍ଦର ମାନିଥାନ୍ତା, କିନ୍ତୁ
କିନ୍ତୁ ଧରା ମାଉସୀ ଆପଣଙ୍କ ପାଖରେ ଅଛନ୍ତି, ଆଉ ସେଇଥିପାଇଁ ଆପଣ ମୋ ପାଇଁ ଶାଢ଼ୀ କିଣିପାରିଲେନି, ଏଇଆ ନା?
ହଁ।
ଥାଉ ମା, ଆପଣ ମୋତେ ଦେବା ପାଇଁ ଇଚ୍ଛା କଲେ ସେତିକିରେ ମୁଁ ଶାଢ଼ୀ ପାଇଗଲି। କିଣିକି ଦେଇଥିଲେ ୟାଠୁ ଅଧିକ ଆଉ କ'ଣ ପାଇଥାନ୍ତି ମା?
ତୁଳସୀ, ମୋର ଦୁର୍ଭାଗ୍ୟ, ମୋର ତୋ ପାଇଁ କିଛି କରିବାକୁ ଇଚ୍ଛା ହେଲେ ବି ମୁଁ କିଛି କରିପାରୁନି।
ମା, ଆପଣଙ୍କୁ ମୋ ରାଣ, ଆପଣ କାନ୍ଦନ୍ତୁନି। ଆପଣ କାନ୍ଦିଲେ ମୋ ମନ ଜମା ଭଲ ଲାଗିବନି।
ହଁ, ତୁ ଏବେ ମୋତେ କହ, ସେଠିକା ଖବର କ'ଣ?
ଏଠି ସବୁ ଭଲ ମା। ଜାଣିଛନ୍ତି, କାଲି ସନ୍ଧ୍ୟାରେ ଚନ୍ଦନଙ୍କ ସହିତ ମୁଁ ଡାନ୍ସ କଲି, ଆଉ ଆମେ ଦି ଜଣ ବେଷ୍ଟ କପଲର ପ୍ରାଇଜ୍ ପାଇଲୁ।
ତୁ ସତ କହୁଛୁ ମା? ଯାହା ହଉ, ଏତେ ବଡ଼ ଖୁସି ଖବର ଶୁଣିବା ମୋ ଭାଗ୍ୟରେ ଥିଲା, ମୁଁ ତ ବିଶ୍ୱାସ କରିପାରୁନି। ଶୁଣୁ ମା, ଯାହା ହେଲେ ବି ତୁ ଲିସା ପ୍ରତି ସାବଧାନ ଥିବୁ, ଆଉ ପ୍ରତି ମୁହୂର୍ତ୍ତରେ ତା ପ୍ରତି ସତର୍କ ଦୃଷ୍ଟି ରଖିବୁ।
ହଁ ମା, ଆପଣ ଜମାରୁ ଟେନସନ୍ ନିଅନ୍ତୁନି। ଅଭି ଆଉ ମୁଁ ଲିସା ଆଉ ଚନ୍ଦନଙ୍କ ଉପରେ 24 ଘଣ୍ଟା ନଜର ରଖିଛୁ।
ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି।
ହଁ ମା।
କାହା ସାଙ୍ଗରେ କଥା ହଉଥିଲ ଅପା? କାହାକୁ ସତର୍କ ଦୃଷ୍ଟି ରଖିବାକୁ କହୁଥିଲ?
ଏ ଧରା, ମାନେ ତୁ ତ ସେଠି ଶାଢ଼ୀ ବାଛୁଥିଲୁ, ଆଉ ମୋର ହଠାତ୍ ଆଶା କଥା ମନେ ପଡ଼ିଗଲା। ସେ ତ ଏବେ ମାଉସୀ ଘରେ ଅଛି ନା। ଧରା, ତୁ ତ ଭଲ ଭାବରେ ଜାଣିଛୁ ଯେ ଆଶାର ଏବେ ପିଲାଳିଆମି ଯାଇନି। ସେଇଥିପାଇଁ ମୁଁ ତାକୁ କହୁଥିଲି ଯେ ଆଉ ତୁ ସେଇଠି ଯେତେବେଳେ ଅଛୁ ଟିକେ ସତର୍କ ହେଇକିରି ଚଳିବୁ।
ଓ, ମୁଁ ତ ଅଲଗା କିଛି ଭାବି ଦେଇଥିଲି। ଛାଡ଼ ସେ କଥା ଅପା, ଆମକୁ ଆହୁରି ବହୁତ ଜିନିଷ ମାର୍କେଟିଂ କରିବାର ଅଛି। ଚାଲ।
ହଁ, ଚାଲ ଚାଲ ଯିବା।
ଚାଲ।
ଆଚ୍ଛା, ଠିକ୍ ଅଛି। ତୁ କେମିତି ଅଛୁ? ହଁ, ତୁ ଚିନ୍ତା କରନା, ମୁଁ କନଫର୍ମ ହେଇଯାଏ, ତାପରେ ତୋତେ କହିବି। ହଁ, ହାର୍ଡଲି 2-3 days maximum ଲାଗିବ।
ହାଇ।
ମୁଁ ଟିକେ ପରେ କଥା ହେଉଛି। ହଁ, ହ୍ୟାଲୋ, ବସନ୍ତୁ।
ତମେ କାଲି ବହୁତ ଭଲ ଡ୍ୟାନ୍ସ କଲ, ଆଉ ସେଥିପାଇଁ ଆମେ 2 ଜଣ ୱିନର୍ ହେଲେ। ସେଇଟା କେବଳ ତମ ପାଇଁ।
ତମେ ବି ତ ବହୁତ ଭଲ ଡାନ୍ସ କଲ। ଆଚ୍ଛା, ତମ ସହିତ ଯେଉଁ ଝିଅ ଜଣକ ଆସିଛନ୍ତି, ସେ କ'ଣ ତମ ୱାଇଫ୍?
ଆରେ ନା, ସେ ମୋ ୱାଇଫ୍ ନୁହେଁ।
ଓହ, ତାହେଲେ ଗର୍ଲଫ୍ରେଣ୍ଡ ନିଶ୍ଚୟ?
ନା ନା, ସେମିତି କିଛି ନାହିଁ।
ଇଣ୍ଟରେଷ୍ଟିଂ। ସେ ତମ ୱାଇଫ୍ ନୁହଁ, ଇଭେନ୍ ତମ ଗର୍ଲଫ୍ରେଣ୍ଡ ବି ନୁହଁ, କିନ୍ତୁ ତମେ ଦୁଇ ଜଣ ଏକା ସାଙ୍ଗରେ ରହୁଛ। I mean living together.
O hello, ଗୋଟେ ପୁଅ ଗୋଟେ ଝିଅ କିଛି ଦିନ ପାଇଁ ବାହାରକୁ ବୁଲିବାକୁ ଆସିବେ, ତାମାନେ ସେମାନେ ୱାଇଫ୍ ଆଉ ହଜବେଣ୍ଡ ହେଇଥିବେ, ନହେଲେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇଥିବେ, ନହେଲେ living together. For your kind information, ସେମିତି କିଛି ବି ନାହିଁ, ସେ ମୋ ରିଲେଟିଭ୍। ଓକେ?
ଯାହା ହଉ, ମୋ ମନରୁ ସବୁ ଡର ଏବେ ତୁଟିଗଲା। ଚନ୍ଦନ ଏ ପର୍ଯ୍ୟନ୍ତ ବି ଲିସାକୁ ତାଙ୍କ ଗର୍ଲଫ୍ରେଣ୍ଡ ବୋଲି ଭାବି ନାହାନ୍ତି।
ଆରେ କୁଆଡ଼େ ହଜିଗଲ?
ନାଇଁ, ଆକ୍ଚୁଆଲି କିଛି ନାହିଁ। I am sorry.
It's okay friends.
ଚା।
ମ୍ୟାଡ଼ାମ, ଚା।
ଏଇଠି ରଖିଦିଅ। ତମେ ଚା ପିଇବ ତ?
ଯଦି ତମେ ପିଇବ ତାହେଲେ ସିଓର ପିଇବି। ଆକ୍ଚୁଆଲି ରାଧା, ତମେ ସିନା ସେ କଥାକୁ ମାନିବା ପାଇଁ ରାଜି ନାହ, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ମୁଁ ତୁମକୁ ବହୁତ ଆଗରୁ ଜାଣିଛି।
ଏଇ ନିଅ ତମ ମନପସନ୍ଦର ଚା।
ଚାହାରେ 2 ଚାମଚ ଚିନି, ଅଳ୍ପ କ୍ଷୀର, ଏ ତ ମୋ ପସନ୍ଦର ଚାହା। ହେଲେ ତମେ କେମିତି ଜାଣିଲ?
ମୁଁ ମାନେ ମୁଁ ତ ସତକୁ ସତ ଚନ୍ଦନଙ୍କ ଆଗରେ ଧରା ପଡ଼ିଗଲି। ନା ନା, ମୋତେ ନିଜକୁ ଲୁଚେଇବାକୁ ପଡ଼ିବ।
କ'ଣ ଭାବୁଛ ରାଧା?
ନାଇଁ ନାଇଁ, ସେମିତି କିଛି ନାହିଁ।
ହେଲେ ଏ ଚାହା ମୋ ପସନ୍ଦର ବୋଲି ତମେ କେମିତି ଜାଣିଲ?
ଆକ୍ଚୁଆଲି କାଲି ମୁଁ ତମକୁ ମାର୍କ କରିଥିଲି ତ, ସେଇଥିପାଇଁ। ମୁଁ ଆସୁଛି।
ଆଶ୍ଚର୍ଯ୍ୟ, ମୁଁ ଏମିତି ଚା ପିଏ ବୋଲି ସେ କେମିତି ଜାଣିଲେ?
ତମେ ଖାଲି ମୋତେ ଅଟକେଇ ଦେଲ ଆଶା, ନହେଲେ ଦେଖିଥାନ୍ତ ମୁଁ ସେମାନଙ୍କର କ'ଣ କରିଥାନ୍ତି।
କ'ଣ କରିଥାନ୍ତ? ମାରିଥାନ୍ତ ସେମାନଙ୍କୁ, ହେଲେ ଲାଭ କ'ଣ ହେଇଥାନ୍ତା?
ଆଶା, ଏକଥା ତମେ କହୁଛ? ସେମାନେ ତମକୁ କମେଣ୍ଟ ମାରିବେ ଆଉ ମୁଁ ଚୁପ୍ ହେଇକି ରହିଥାନ୍ତି?
ମାନୁଛି ବିଶ୍ୱ, ମୋତେ କେହି କିଛି କହିଲେ ତମେ ସହିପାରିବନି, କିନ୍ତୁ ଗୋଟେ କଥା ତମେ ଭାବିକି ଦେଖ। ଆରେ ସେମାନେ ହେଉଛନ୍ତି ଅସାମାଜିକ ଲୋକ। ଚୋରି କରିବା, ଗଣ୍ଡଗୋଳ କରିବା, ଝିଅମାନେ କମେଣ୍ଟ ମାରିବା ସେମାନଙ୍କର ହେଉଛି ପେସା। ବିଶ୍ୱ, ତମେ ଯଦି ସେମାନଙ୍କ ସହିତ ଗଣ୍ଡଗୋଳ କରିଥାନ୍ତ କି ହାତାହାତି ହେଇଥାନ୍ତ, ତାହେଲେ କଥା ହୁଏତ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଯାଇଥାନ୍ତା। କିନ୍ତୁ ଯେତେବେଳେ ଏକଥା ତମ ମାମୁଁ ଜାଣିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତମ ଉପରେ ତାଙ୍କର ଖରାପ ଇମ୍ପ୍ରେସନ୍ ଆସିଥାନ୍ତା। ଏମିତିରେ ତ ଭାଉଜଙ୍କ କଥା ଭାବି ସେ ପୁରା ଅସୁସ୍ଥ ହେଇଗଲେଣି, ତମେ ତ ନିଜ ଆଖିରେ ଦେଖୁଛ। ଆଉ ଯେତେବେଳେ ଏସବୁ କଥା ଜାଣିବେ, ଏସବୁ ସେ ତ ପୁରାପୁରି ଭାଙ୍ଗି ପଡ଼ିବେ।
ହଉ ହେଲା, ଏଥର ତମ ଭାଷଣ ବନ୍ଦ କର।
ବିଶ୍ୱ, ମୁଁ କହିଲି ବୋଲି ତମେ ଖରାପ ଭାବିଲ କି?
ନାଇଁ ଆଶା, ତମ କଥାକୁ ମୁଁ କ'ଣ କେବେ ଖରାପ ଭାବିପାରିବି? ତମେ ଠିକ୍ କହୁଛ, ମୁଁ ଭୁଲ କରିବାକୁ ଯାଉଥିଲି ଆଉ ତମେ ମୋତେ ଅଟକେଇ ଦେଲ। ଠିକ୍ ଅଛି, ଚାଲ ଏଥର ଯିବା। ଧର।
ଆରେ ଚକ ଭାଇ, ମୋତେ ଲାଗୁଛି ମୁଁ ଏ ଟୋକାଟାକୁ ବୋଧେ ସତ୍ୟ ସାରଙ୍କ ଘରେ ଦେଖିଛି।
ଆବେ କାଳୁ, ତୁ ସତ କହୁଛୁ? ତୁ ସତ୍ୟବାବୁ ଘରେ ଏ ଟୋକାଟାକୁ ଦେଖିଥିଲୁ?
ହଁ, ସତ କହୁଛି, କିନ୍ତୁ ଏ ଟୋକିଟା ତ ତୁଳସୀ ନୁହେଁ।
ଆବେ କାଳୁ, ଇଏ ତ ତୁଳସୀ ନୁହଁ, ତୁ ଆକୁ ତୁଳସୀ ଭାବି ଭାଇକୁ ଫୋନ କରିଦେଲୁ। ଏବେ ଆମେ କ'ଣ କରିବା?
ହଁ ଭାଇ, ଏଇଟା ସତ କଥା, କିନ୍ତୁ ଭାଇ ଜାଣିବା ଆଗରୁ ତାକୁ ଫୋନ୍ କରିଦେବାକୁ ପଡ଼ିବ, ନହେଲେ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋତେ ଏ ସମୟରେ ନନ୍ଦୁବାବୁକୁ ଫୋନ୍ ଲଗେଇଦେବାକୁ ପଡ଼ିବ।
ଲଗା ଲଗା।
କହ, କ'ଣ ହେଲା?
ହଁ ଭାଇ, ସେ ଯେଉଁ ଝିଅଟା କଥା ମୁଁ କହୁନଥିଲି,
ଝିଅ? କୋଉ ଝିଅ କଥା ତୁ କହୁଛୁ?
ଯେଉଁ ଝିଅକୁ ମୁଁ ସତ୍ୟ ସାରଙ୍କ ଘରେ ଦେଖିଥିଲି, ସେ ଝିଅଟା ତୁଳସୀ ନୁହେଁ।
କ'ଣ କହିଲୁ? ସେ ଝିଅ ତୁଳସୀ ନୁହେଁ, ଆଉ କିଏ? କାଳୁ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହଁ,
ମୁଁ ସତ କହୁଛି ଭାଇ, ସେ ଘରେ ଯେଉଁ ଟୋକାଟୋକି ରହୁଥିଲେ ସେ ଦୁଇ ଜଣ ଯାକ ଆଜି ମାର୍କେଟ ଆସିଥିଲେ। ମୋ କଥା ଯଦି ବିଶ୍ୱାସ ନ ହେଉଛି, ନିଅନ୍ତୁ ଚକ ଭାଇ ସାଙ୍ଗରେ କଥା ହୁଅନ୍ତୁ।
ହଁ ଭାଇ, କାଳୁ ଠିକ କହୁଛି।
ଚୁପ୍ କର। ଦି ଜଣ ଯାକ ମିଶି ତୁଳସୀକି ଖୋଜି ବାହାର କରିପାରୁନ, ଓଲଟା ମୋତେ ସଫେଇ ଦଉଛୁ। ଶୁଣ, ଯଦି ସେ ଝିଅ ତୁଳସୀ ନୁହେଁ ତାହେଲେ ସେ କିଏ? ତମ ଦ୍ୱାରା ଶଳା କିଛି ବି ହେଇପାରିବନି। 24 ଘଣ୍ଟା, 24 ଘଣ୍ଟା ଭିତରେ ସେ ପୁଅ ଆଉ ଝିଅ କିଏ ତାର ପରିଚୟ ମୋର ଦରକାର, ବୁଝିଲୁ? ରଖୁଛି।
ଅଭି, ମୁଁ ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥିଲି। ମୋର ଟିକେ ସାମାନ୍ୟ ଭୁଲ ପାଇଁ ମୁଁ ଆଜି ଚନ୍ଦନଙ୍କ ସାମ୍ନାରେ ଧରା ପଡ଼ିଯାଇଥାନ୍ତି।
କେମିତି?
ଆକ୍ଚୁଆଲି ଆଜି ସକାଳେ ମୁଁ ଲନ୍ରେ ଯାଇ ବସିଥିଲି, ଆଉ ଚନ୍ଦନ ଆସି ମୋ ପାଖରେ ବସିଲେ, ମୋ ସହିତ ଫ୍ରେଣ୍ଡସିପ୍ କରିବେ ବୋଲି ମୋତେ କହିଲେ। ଠିକ୍ ସମୟରେ ବୟ ଆସି ଆମକୁ ଚା ଦେଇ ଚାଲିଗଲା, ଆଉ ମୋର ଅଭ୍ୟାସ ଯୋଗୁଁ ମୁଁ ଚନ୍ଦନଙ୍କ ଚାରେ 2 ଚାମଚ ଚିନି ମିଶାଇ ତାଙ୍କୁ ପିଇବାକୁ ଦେଲି।
ଆଉ ସେ ମୋତେ ପଚାରିଲେ,
ଚାହାରେ 2 ଚାମଚ ଚିନି, ଅଳ୍ପ କ୍ଷୀର, ଏ ତ ମୋ ପସନ୍ଦର ଚାହା। ହେଲେ ତମେ କେମିତି ଜାଣିଲ?
ଆକ୍ଚୁଆଲି କାଲି ମୁଁ ତୁମକୁ ମାର୍କ କରିଥିଲି ତ ସେଇଥିପାଇଁ। ମୁଁ ଆସୁଛି। ଅଭି, ମୁଁ ସିନା ସେଠୁ ଉଠି ପଳେଇ ଆସିଲି, କିନ୍ତୁ ମୋତେ ଏବେ ବି ଏମିତି ଲାଗୁଛି ଯେମିତି ଚନ୍ଦନ ମୋ କଥାରେ କନଭିନ୍ସ ହେଇନାହାନ୍ତି।
ତୁଳସୀ, ଆମକୁ ଏଠି ବହୁତ ସାବଧାନରେ ଚଳିବାକୁ ପଡ଼ିବ, ତେଣୁ you should be careful. ଭାବିଲୁ, ଆଜି ଯଦି ସେଠି ଲିସା ଥାନ୍ତା ତାହେଲେ କଣ୍ଡିସନ କ'ଣ ହେଇଥାନ୍ତା?
ହଁ ଅଭି, ସେଇଟା ତ ମୁଁ ବୁଝିପାରିଲି, ସେଇଥିପାଇଁ ମୁଁ ସେଠୁ ପଳେଇ ଆସିଲି। କିନ୍ତୁ ଅଭି, ଆଜି ଚନ୍ଦନଙ୍କ ସହିତ କଥା ହେଇ ମୋତେ ବହୁତ ଖୁସି ଲାଗୁଛି। କାହିଁକି ଜାଣିଛୁ?
କାହିଁକି?
କାହିଁକି ନା ଚନ୍ଦନଙ୍କ ମନରେ ଲିସା ଟିକେ ବି ଜାଗା ତିଆରି କରିପାରିନି, ଆଉ ଚନ୍ଦନ କେବଳ ମୋର। ଚନ୍ଦନଙ୍କ ମନରେ ଲିସା ଟିକେ ବି ଜାଗା ତିଆରି କରିପାରିନି, ଆଉ ଚନ୍ଦନ କେବଳ ମୋର।
ଆଚ୍ଛା ତୁଳସୀ, ଆଗକୁ ତୁ କ'ଣ ଚିନ୍ତା କରୁଛୁ? ଆମେ କ'ଣ କରିବା?
ଅଭି, କାଲି ରାତିରେ ଶୋଇଲା ବେଳେ ମୁଁ ଠିକ୍ ଏଇ କଥା ହିଁ ଭାବୁଥିଲି, ଆଉ ଶେଷରେ ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ ମୋତେ ପ୍ରଥମେ ଲିସା ସହିତ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ।
ତୁଳସୀ, ତୁ ଇଏ କ'ଣ କହୁଛୁ? ଲିସା ସହିତ ଦୁଶ୍ମନୀ କରିବାଟା ଯେତିକି ଡେଞ୍ଜରସ୍, ତା ସହିତ ଫ୍ରେଣ୍ଡସିପ୍ କରିବା ବି ସେତିକି ଡେଞ୍ଜରସ୍। ଏସବୁ ଡିସିସନ୍ ନେବା ପୂର୍ବରୁ ଆମକୁ ହଜାର ଥର ଭାବିବାକୁ ପଡ଼ିବ।
ଅଭି, ୟା ଛଡ଼ା ଆମ ପାଖରେ କୌଣସି ଅପସନ୍ ନାହିଁ। ଲିସା ଚନ୍ଦନକୁ ନେଇ କ'ଣ ପ୍ରୋଗ୍ରାମ କରୁଛି ସେସବୁ ବିଷୟରେ ତ ଆମେ କିଛି ଜାଣିନୁ ନା, ସେଇଥିପାଇଁ ଆମେ ଯଦି ଲିସା ସହିତ ଫ୍ରେଣ୍ଡସିପ୍ କରିବା ତାହେଲେ ତାର ପ୍ଲାନ୍ ଆଉ ପ୍ରୋଗ୍ରାମ ବିଷୟରେ ଆମେ କିଛି ଜାଣିପାରିବା, ଆଉ ସେଇ ହିସାବରେ ଆମେ ଆଗକୁ କିଛି ପ୍ଲାନ୍ କରିବା।
ଠିକ୍ ଅଛି ତାହେଲେ, କିନ୍ତୁ ଆମକୁ ଏସବୁ କାମ ବହୁତ ସାବଧାନରେ କରିବାକୁ ପଡ଼ିବ।
ଦିନ ଗୁଡ଼ାକ ଏଠି ବହୁତ ବୋରରେ କଟୁଛି। ଘରେ ଥିଲାବେଳେ ଲକ୍ଷ୍ମୀଙ୍କ ସାଙ୍ଗରେ ସମୟ କେତେ ଶୀଘ୍ର କଟିଯାଉଥିଲା କିଛି ବି ଜାଣି ହେଉନଥିଲା। ଘରେ ଏତେ ଦିନ ତାଙ୍କ ସହିତ ରହିବା ଭିତରେ ଲକ୍ଷ୍ମୀଙ୍କର ମୋବାଇଲ ନମ୍ବରଟା ଆଣିପାରିଥାନ୍ତେ କି? ସେ ଗୁଙ୍ଗି ହେଲେ ମଧ୍ୟ କ'ଣ ହେଲା, କିନ୍ତୁ ତାଙ୍କ କଥାବାର୍ତ୍ତାରେ ଗୋଟେ ଅଲଗା ଚାର୍ମ ଥିଲା। କିନ୍ତୁ ଏଠି
ଚନ୍ଦନ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି।
କ'ଣ?
ସ୍ନାକ୍ସ।
ଲିସା, ମୁଁ ସ୍ନାକ୍ସ ଖାଏନି।
ନାଇଁ ଚନ୍ଦନ, ମୁଁ ତମ ପାଇଁ ଏତେ ଶ୍ରଦ୍ଧାରେ ଆଣିଛି ମାନେ ତମକୁ ଖାଇବା ପାଇଁ ପଡ଼ିବ। ତମେ ତ ଦେଖିଥିବ ଚନ୍ଦନ, ଫିଲ୍ମରେ ସିରିଏଲରେ କେମିତି ହିରୋ ହିରୋଇନ୍ ଏକାଠି ବସି ସ୍ନାକ୍ସ ଖାଆନ୍ତି, ଜଣେ ଜଣକୁ ଖୁଆଇ ଦିଏ। ଠିକ୍ ସେମିତି ତମର ମୋର ଏ ସ୍ନାକ୍ସ ଏମିତି ଖାଇବା, ତମେ ମୋତେ ଖୁଆଇଦେବ ଆଉ ମୁଁ ତମକୁ ଖୁଆଇଦେବି। ଆସ।
ବୁଝିବାକୁ ଚେଷ୍ଟା କର ଲିସା, ମୁଁ ସ୍ନାକ୍ସ ଖାଇଲେ ମୋ ପେଟ ଖରାପ ହୁଏ।
ମୁଁ ବୁଝିପାରୁଛି ଚନ୍ଦନ, ତମକୁ ମୋତେ ଖୁଆଇବା ପାଇଁ ପଡ଼ିବ ବୋଲି ତମେ ଏମିତି ବାହାନା କରୁଛ, ନହେଲେ ମୁଁ ଭଲ ଭାବରେ ଜାଣିଛି ଦିନେ ଅଧେ ଏମିତି ସ୍ନାକ୍ସ ଖାଇଦେଲେ ପେଟ ଖରାପ ହୁଏନି। ଠିକ୍ ଅଛି, ତମେ ମୋତେ ନ ଖୁଆଇ ଦିଅ ପଛେ, ମୁଁ କିନ୍ତୁ ତମକୁ ଖୁଆଇଦେବି। ନିଅ ଚନ୍ଦନ, ନିଅ। ଆରେ ନିଅ। କ'ଣ ହେଲା ଚନ୍ଦନ?
ପେଟ ବହୁତ ଜୋର କାଟୁଛି।
ହେ ଭଗବାନ, ମୁଁ ତ ଜାଣିନଥିଲି ଯେ ସତରେ ତମର ଏମିତି ପେଟ କାଟିବ ବୋଲି। ଭଗବାନ, ମୁଁ ଏବେ କ'ଣ କରିବି?
ମତେ କିଛି ତ ଉପାୟ ଦିଅ। ଚନ୍ଦନ, ତମେ ଟିକେ ସମୟ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ କିଛି ଗୋଟେ ବ୍ୟବସ୍ଥା କରିକି ଆସୁଛି। ଦେଖୁଛ ନା ରାଧା, କେମିତି କଷ୍ଟରେ ପେଟକୁ ଜାବୁଡ଼ି ଧରିଛନ୍ତି। ରାଧା, ମୁଁ ୟାଙ୍କର କଷ୍ଟ ଆଉ ସହିପାରୁନି। ପ୍ଲିଜ୍ ତମେ ଜଲ୍ଦି ଗୋଟେ କିଛି କର।
କିନ୍ତୁ ଏମିତି କେମିତି ହେଲା? ତାଙ୍କ ପେଟ କ'ଣ ଏମିତି ମନକୁ ମନ କାଟିଲା?
ନାଇଁ, ଆକ୍ଚୁଆଲି ମୁଁ ତାଙ୍କ ପାଇଁ କିଛି ସ୍ନାକ୍ସ ମଗେଇ ଦେଇଥିଲି, ଆଉ ତାକୁ ଖାଇଲା ପରେ ତାଙ୍କ ପେଟ କାଟୁଛି।
ତମେ ମନେ ରଖ, ଆଜିଠୁ ଚନ୍ଦନ ବାବୁଙ୍କୁ ସ୍ନାକ୍ସ ଖାଇବାକୁ ଦବନି।
ସେ କଥା ତ ପରେ, କିନ୍ତୁ ଆଗ ଏକଥା ତ କୁହ, ତାଙ୍କ ପେଟ ବଥା କେମିତି ଭଲ ହବ?